ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ପ୍ରଭା ସ୍ୱାଗତ କରୁଛେଁ ଆମର୍ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟମ୍ ପ୍ରିୟାଂଶୁ ବ୍ଲଗ୍କେ। ଆରୁ ଆଜ୍ ହଉଛେ ନିକେ ରବିବାର ଏ, ଏଇଟା ଛୁଟି ଦିନ ବଏଲେ ହେଥିର୍ ଲାଗି ଘର୍ ଦୁଆର୍ ଇଟା ସଫା ସୁତର୍ କରିଦେସୁଁ ବଏଲୁ। ଭିଡ଼ିଓକେ ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଯେନ୍ ମାନେ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ କରିଦେବେ, ଆର୍ ଯେନ୍ ମାନେ କରିଛନ୍ ତାହାକୁ ବହୁତ ବହୁତ thank you. ଦେଖୁନ୍, ଇଟା ମୁଇଁ ଝରାଝୁରି କରିଦଉଛେଁ ଘର୍କେ। ଆରୁ ଇଟା ନିକେ ସବୁ ସଫା ସୁତର୍ ହେଲେ ଯାକ ସେ ମିର୍କିଟିଆ ହେଇଛୁଁ କିନି, ହେଥିର୍ ଲାଗି।
ଇଟା ସବୁ ଦେଖ ପସରା ମେଲିଛେ। ଆର୍ ଇଟା କାଏଁଥିର୍ ଲାଗି ବେଲେ ନିକେ ଆମର୍ ଘରେ ଜଣେ ବକରୀର ଦାଦାଟେ ମରିଯାଇଛନ୍ ବେଲେ ଫେର୍ ମଲେ ତ ଯେନ୍ତା କଲେ କରସନ୍ ସେ ତେଲ୍ ବେଲେ, ତାର୍ ପରେ ସେ ଦଶା କାମ୍ ବେଲେ ସବୁ ଫେର୍ ସଫା କରବ, ଘର୍ ଦୁଆର୍, ଡବା ଡୁବି, କପଡ଼ା ଲତା। ଆର୍ କପଡ଼ା ଲତା ଦେଇଦେଲୁନ ଅଧା ସେଠ୍ ଘର୍କେ, ଆର୍ ଫେର୍ ଦୁରା ଦୁରା କାଚ୍ମୁ ଆମେ। ଇଆଡ଼େ ଅନିତା ଇଟା ଡବା ସଫା କରୁଛେ ବସିକରି ଇଟା, ଆରୁ ମୁଇଁ ହିଆଡ଼େ ଘର୍କେ ଯାଉଛେଁ ଝାରି ଦେମି। ଆର୍ ଫେର୍ ମଜା ଘଷା କର୍ମୁ ଯେତେ ଯେତେ ବାହାରିବା। ଆର୍ ଇଆଡ଼େ ରନ୍ଧା ବି ଦାଏଲ୍ ଦୁଲା ଲଗେଇ ଦେଇଛୁଁ, ହେଟା ହଉଥାଉ ଇଟା ଦାଏଲ୍ ବୋଲିକରି ରାନ୍ଧମୁ ନ ଫେରି। ଇଟା ଏହେଦେ ଝାର୍ମି ମୁଇଁ ଦେଖିବି।
ଆର୍ ଏଚ୍ ଏକା ଇଟା କରିହେବା ବୋଲିକିରି ରବିବାର ଦିନ ଇଟା କରସୁଁ ବଏଲୁ। ବାକି ଦିନ୍ ମାନକେ ତ ଛୁଆମାନେ ପଢ଼ି ଯାଉଛନ୍ ବେଲେ ତାକର୍ ଲାଗି ରନ୍ଧା ବଢ଼ା ଲାଗିଛେ, ଟିଫିନ୍ ପତର୍ ବନା ବୁନି ଫୁରସତ୍ ନି ପୁରା, ହେଥିର୍ ଲାଗି ଇଟା କରି କୁରା ଦେସୁଁ ନ ବଏଲୁ। ଆର୍ ଇଟା ତ ସେ 10 ଦିନ୍ ଭିତରେ ନ ଯାହା କାମ୍ କରବେ କରବେ, ସଫା ସୁତର୍ ହେସନ୍ଟା, ଡବା ଡୁବି, ମଜା ଘଷା, ଘର୍ ଦୁଆର୍, କପଡ଼ା ଲତା ସବୁ କରା ପଡ଼୍ସି। ଇନେ ଫେର୍ ମୁଇଁ ଇଟା ନିକେ ଛୁଆମାନଙ୍କର୍ ଲାଗି ବରା ବନେଇ ଦଉଛେଁ। ଦେଖୁନ୍, ଖାଏମୁ ବଏଲେ ନିକେ ହେନ୍ତା ନ ଝାରି ସାଏଲି କି ଇଟା ଫେରି ବାଟି ଆନିଥିଲି ସେ ରୁଦନାନୁ ବେଲେ ଫେର୍ ଇଟା ବନେଇ ଦଉଛେଁ ଦେଖୁନ୍। ଆର୍ ଛୁଆମାନେ ଇଟା ଚଉଲ୍ ବରା ଖାଏମୁ ବଏଲେ ସେଥିର୍ ଲାଗି ଇଟା ଫେର୍ କରିଦଉଛେଁ। ଇନେ ଫେର୍ ପ୍ରଜ୍ଞାଂଶୁ ଇଟା କାନ୍ଦୁଛେ ବେଲେ ତାହାକେ ମତେ ଭୁର୍ତାବାର୍ ପଡୁଛେ ଦେଖୁନ୍।
ନିକାନ ନିକାନ, ମୋର୍ ସୁନା ପରେ ନିକାନ। ହଁ।
ଇଟା ଫେର୍ ଭାତ୍ ଭୁତା ଇଟା ବସେଇଦେଲିନ ଦେଖୁନ୍। ଆରୁ ନି ତ ଗାଧି ଥାଇ ତାହେଲେ ହେଥିର୍ ଲାଗି ରାନ୍ଧି ଦେସି ନ ବଏଲି, ଏକେ ସାର୍ ରାନ୍ଧି ରୁନ୍ଧା କରି ମୁଇଁ ନିକେ ଏଥର ଗାଧି ଯିମି। ଆରୁ ମତେ ଗୁର୍ଦୁ ବେଲ୍ ହେଇଗଲା, ପୁରା 12 ବାଜିଗଲା। କପଡ଼ା ଲତା ବି ସେ ସେଠ୍ ଘର୍କେ ଦିଆ ହେଇଥିଲା କିନି ବଏଲେ ଆନିଦେଲେ ବଏଲେ ସେଟା ଫେର୍ ସବୁ ଶୁଖାବାର୍ ପଡ଼୍ଲା। ଆର୍ ମୁଇଁ ବି ଅଧା ବୁତରେଇଥିଲି ଘରେ, କାଚ୍ତେଲ୍ ଗଲି, ସେଟା ରାନ୍ଧି ସାଏଲି, ତାର୍ ପରେ ସେ କପଡ଼ା ଲତା ବି କାଚ୍ଲି। ଆରୁ ଫେରି ଇଟା ଫେର୍ ମସଲା ଟିକେ ଦେଖୁନ୍ ବାଟୁଛେଁ। ଆର୍ ଇ ସିଲ୍କେ ଦେଖୁନ୍ କେତେ ଛୋଟ୍ଟା ଯେ, ଛୋଟ୍ଟା ମତେ ଭଲ୍ ଲାଗ୍ଲା ବୋଲି ଇଟା ନିକେ ରାୟପୁର୍ନୁ ଏକା ଘିନି ଆନିଥିଲି ମୁଇଁ ଇ ସିଲ୍କେ। ଇଟା ଦେଖୁନ୍। ଆର୍ ଇ ସିଲ୍କେ ନିକେ ସେ ଜେଠ୍ ଉଆଁସ୍ କଲେ ଇଟା ନେସନ୍ ଗାଁ ଖୁଲ୍କେ। ଆର୍ ହେଟା ଦେଖୁନ୍, କଜଲ୍, ଅଏଲତା, ସିନ୍ଦୁର୍ ଲାଗିଛେ, ହେଟା ନଖ ପାଲିସ୍ ଲାଗିଛେ ଆର୍ ସିନ୍ଦୁର୍ ଲାଗିଛେ, ନି ଛାଡ଼ବାର୍ ତେଲ୍। ଛୋଟ୍ଟା ବୋଲି ବୁହି ନେସନ୍, ସେ ପୂଜା ନି କରସନ୍ କେଁ, ଯମ୍ ପୂଜା ଯେନ୍ କରସନ୍, ଇଟାକେ ନେସନ୍ ଆର୍ କରସନ୍ ସେଠାନେ ଗାଁ ଖୁଲି। ଏଟା ଟିକେ ଲାଗଲା ବେସାର୍ ବଏଲେ ବାଟି ଦେସି ବଏଲି, କେତେ ଗ୍ରାଇଣ୍ଡର୍ରେ ବାଟୁଥିମି ବଏଲି।
ସିକ୍ସ ଦେଖିଲେ ହସୁଥିଲା, ସେଭେନ ଧୋତି ପିନ୍ଧି ନାଚୁଥିଲା, ଏଇଟ ଗାଉଥିଲା ଗୀତ, ଆଉ ନାଇନ ଗଲା ବଜାରକୁ, ଆଉ 10 ଖେଳୁଥିଲା, 10 କୁଡୁଥିଲା ଖାଲ।
ଖାଲ କୁଡୁଥିଲା।
ୱାନ୍ ଗଲା ଶିକାର କରି, ଟୁ ରହିଲା ପଛରେ, ଥ୍ରୀ ରହିଲା ଟୁ ପଛରେ, ଫୋର ଆମ୍ବ ଗଛକୁ ଚଢ଼ିଲା, ଆଉ ଫାଇଭ ପଡ଼ିଲା ତଳେ। ସିକ୍ସ ଦେଖିଲେ ହସୁଥିଲା, ଆଉ ସେଭେନ କେତେ କେତେଟା ହେବା?
କେତେଟା?
ଦେଖ, ମୁଁ ପାଞ୍ଚ ଆଙ୍ଗୁଠି ବାହାର କରି, ସେଭେନ କେତେ କେତେଟା ହେବା?
ଇଟା ହେଲା ଫାଇଭ। ଏଠି ଦୁଇଟା, ଏଠି ଦୁଇଟା।
ୱାନ୍ ଗଲା ଶିକାର କରି, ଟୁ ରହିଲା ପଛରେ, ଥ୍ରୀ ଟୁ ପଛରେ ରହିଲା, ଫୋର ଆମ୍ବ ଗଛକୁ ଚଢ଼ି।
ଆଉ 9 ଗଲା ବଜାରକୁ, ଆଉ 10 କୁଡୁଥିଲା ଖାଲ। 1 ଗଲା ଶିକାର କରି, 2 ରହିଲା ପଛରେ, 3 ରହିଲା ପଛରେ। 4 ଆମ୍ବ ଗଛକୁ ଚଢ଼ିଲା, 5 ପଡ଼ିଲା ତଳେ, 6 ଦେଖିଲେ ହସୁଥିଲା। କାଣା କି 7 ଧୋତି ପିନ୍ଧି ନାଚୁଥିଲା, ଆଉ 8 ଗାଉଥିଲା ଗୀତ, ଆଉ 9 ଗଲା ବଜାରକୁ, ଆଉ 10 କୁଡୁଥିଲା ଖାଲ।
ଆରୁ ସେଟା କହିଦେବୁ ବାଜି।
ଆଉ 11 ଗଲା 9 ପାଖକୁ, ଆଉ 11 କହିଲା, ଯାନି 9, 10 ଖାଲ କୁଡୁଛି ବୋଲା।
ବାଜି ରାଉତ ଟିକେ କହିଦେ, ସବୁ ଶୁଣିବେ।
ବହୁ ଦିନ ତଳର କଥା। ଢେଙ୍କାନାଳରେ ଏକ ଦୁଷ୍ଟ ରାଜା ରହୁଥିଲା। ସେ ଏକ ଭାରି ଦୁଷ୍ଟ ଥିଲା। ସେ ଲୋକମାନଙ୍କୁ ହଇରାଣ କରୁଥିଲା। କିନ୍ତୁ ଲୋକମାନେ ସେ ରାଜାକୁ ହଟେଇବା ପାଇଁ ଯୋଜନା କଲେ। କିନ୍ତୁ ରାଜା ହିଁ ଖବର ମିଳିଲା। କିନ୍ତୁ ସେ ଇଂରେଜମାନଙ୍କୁ ଡାକିଲା। କିନ୍ତୁ ଗାଁଟି ସେ ନଦୀ କୂଳରେ ଥିଲା। କିନ୍ତୁ ରାତି ସନ୍ଧ୍ୟାରେ ସେ ଏକ ଡଙ୍ଗା ବସେଇ ଯାଇଥିଲା। କିନ୍ତୁ ଇଂରେଜମାନେ ଆସିଗଲେ ଡଙ୍ଗା ବାହାର କରିବା ପାଇଁ। କିନ୍ତୁ ଡଙ୍ଗା ପାର କରିବା ପାଇଁ ବାଜି ରାଉତ ମନା କରିଦେଲା। କିନ୍ତୁ ଇଂରେଜମାନେ ରାଗି ଯାଇ ବାଜି ରାଉତକୁ ଗୁଳି ମାରିଦେଲେ। ବାଜି ରାଉତ ସିନା ମରିଗଲା, କିନ୍ତୁ ସେ ଇଂରେଜମାନଙ୍କୁ ନଦୀ ପାର କରିଲାନି, ନିଜ ଦେଶ ପାଇଁ ଶହୀଦ ହେଇଗଲା।
ଚାଲ, ପିନ୍ଧି ଚାଲ, 9:15 ହେଲାନ।
ଯାଉଛି, ଚାଲି ଯାଉଛି।
ସେଇ ଆଣିବୁ ଯା ସେଟା।
ଜାନୁଥିବୁ ଯା। ଏହେଦେ ଦେଖିଲେ ଆମର୍ ବାବୁ କେନ୍ତା କାହାଣୀଟେ କହିଦେଲା। ସେ ବାଜି ରାଉତରଟା ହେଟା କହେଲା। ସେଟା କାଲ୍କେ କହେମି ବୋଲି ହେଟା ପ୍ରିପେୟାର ହେଇଛେ ଅଗଷ୍ଟ 15ରେ।
ଇଟା ଯେନ୍ ନି କାଚିଥିଲି କେଁ କପଡ଼ା ଲତା ବଏଲି ବେଲେ ଇଟା ଫେର୍ ଆନ୍ଲି ବେଲେ ଇଟା ଆମର୍ ବାବୁମାନେ ପ୍ରିୟମ୍ ପ୍ରିୟାଂଶୁ ଦୁହି ଜଣ ଇଟା ପାରୁଛନ୍। ଦେଖୁନ୍, ବେଡ଼ସିଟ୍କେ ହେଟା ଦୁହି ଲୁକ ପାର ବଏଲି ଯେ ପାରି ଦଉଛନ୍। ହେଟା ଛୁଟି ବଏଲେ ହେଟା ଅଛନ୍ କିନି ଆଜ୍ ରବିବାର୍, ସେଥିର୍ ଲାଗି। କପଡ଼ା ଲତା ବି ହେଟା କଚାକୁଚି ସରିଗଲା ଅଧାତିଆ, ବଡ଼ଭାଗି କାମ୍ ସର୍ଲାନ। ଆରୁ କେତେ ଦିନ ଅଛି ଗା? ଆଏଜ୍ ତ ହେଲାନ 6-7 ଦିନ ହେଇଗଲାନ ଆଏଜକା ଆମେ ମିର୍କିଟିଆ ହେବାର୍ଟା। ଆର୍ ଅଛି 2-4 ଦିନ। କେତେ 6-7 ଦିନ ବେଲେ 10 ନମ୍ବର୍ ଦିନେ ତ ଦଶା ହେସି, 11 ଦିନେ କାମ୍ ହେବା। ଇଟା ଫିର୍ ସର୍ ଟିକେ ଥିଲା ବେଲେ ଇଟାକେ ଫିର୍ ମୁଇଁ ବାଟି ବୁଟା ଦେଇଛେଁ ଦେଖୁନ୍। ଆର୍ ଏଟା ଘି ବନଉଛେଁ।
ଆରୁ ଇଟା ଘି ବନାମୁ ବେଲେ ଇଟା ଗ୍ରାଇଣ୍ଡରରେ ବାଟିଦେଲି, ଆରୁ ଇଟା ସବୁକେ ଫେରି ବାହାର କରଛେଁ। ସେ ସରରୁ ଯେନ୍ ବାହାରସି ଘି, ସେଟାକେ ଫେରି ଗରମ କରିକରି ବାହାର କର୍ମୁ। ଇଟା ତ ବାଟ୍ଲୁ। ଆମର୍ ବାବୁ ବି ଇଟା କେନ୍ତାକରି ବନାସନ୍ ଦେଖ୍ମି ବୋଲଛେ, ଆର୍ ତୁଇ କହ ବୋଲୁଛେ, ଟିକେ ଭିଡ଼ିଓରେ କହ, ସବେ ଦେଖିବେ ବୋଲଛେ। ଇଟା ନିକେ ଆନସୁଁ ଲିଟରେ ଲେଖାନ୍ ବେଲେ ସେଟାକେ ଟିକେ ଟିକେ ରଖିକରି ଘି ଟିକେ ହେବା ବୋଲିକରି ବି ଇଟା ଫୁଲେଇ ଫୁଲେଇ କରି ଇଟା ବନାସୁଁ ଆର୍ ବାଟ୍ସୁଁ। ଆର୍ ଘି ବନାଲେ ତ କେତେଟା ଲଟକା ହେବା ଯେ ନି କହୁନ୍ ନ, କେତେଟା ଫେର୍ ଲଟକା ହେଇଯାଏସି।
ଠିକ୍ ଅଛେ, ଭିଡ଼ିଓକେ ମୁଇଁ ଇଠାନେ ଏତ୍କିରେ ରଖୁଛେଁ। ବାଏ।